ଏପ୍ରିଲ 1 ତାରିଖ ଠାରୁ ରାଜ୍ୟ ପାଳୁଛି 89ତମ ଓଡ଼ିଶା ଦିବସ। ଏଇ ଓଡ଼ିଶା ଦିବସ ଅବସରରେ 14 ଦିନ ଧରି ସାରା ରାଜ୍ୟରେ ଓଡ଼ିଶା ଦିବସ 14 ଦିନ ଧରି ପାଳନ କରାଯିବ। ଆଉ ଏହି ଅବସରରେ ଆଜି ଓଡ଼ିଆ ପକ୍ଷ ରାଜ୍ୟ ସରକାରଙ୍କ ତରଫରୁ ପାଳନ କରାଯାଉଛି। ଇଏ ହେଉଛି ଆଠଗଡ଼ ସହରକୁ ଉପଖଣ୍ଡ ବିଭାଗର ବିଭିନ୍ନ ବିଭାଗକୁ ପ୍ରବେଶ ପଥ, ଯାହାକୁ ସ୍ୱାଗତ କରୁଛି I love Athagarh. ସରକାର କହିଛନ୍ତି ଓଡ଼ିଆ ପକ୍ଷ 4 ତାରିଖକୁ, ଏପ୍ରିଲ 4 ତାରିଖକୁ ପାଳନ କରିବା ପାଇଁ। କିନ୍ତୁ ଆଠଗଡ଼ ଏନ୍ଏସି ପକ୍ଷରୁ ଯେଉଁ ରହିଛି ଚିଲଡ୍ରେନ୍ସ ପାର୍କ, ବିଜୁ ପଟ୍ଟନାୟକ ପାର୍କ, ଏ ବିଜୁ ପଟ୍ଟନାୟକ ପାର୍କରେ ଆଗରେ ସ୍ୱାଗତ କରୁଛି ଇଂଲିଶରେ ବା ଇଂରାଜୀରେ ସ୍ୱାଗତ କରୁଛି ଆଠଗଡ଼ବାସୀଙ୍କୁ I love Athagarh. ଏଥିରେ ରାଜ୍ୟରେ କ'ଣ ସରକାର ଓଡ଼ିଆ ପକ୍ଷ ପାଳନ କରିବେ ଏବଂ ସନ୍ଦେହ ଘରରେ ଆମେ ପୂର୍ବରୁ ମଧ୍ୟ ଇଏ ଦେଖନ୍ତୁ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପର ଏଠି ରହିଛି, ମଣ୍ଡପ ରହିଛି। ଆଉ ମଣ୍ଡପ ସାମ୍ନାରେ ରହିଛି, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସାମ୍ନାରେ ରହିଛି ବିଜୁ ପଟ୍ଟନାୟକ ପାର୍କ ରହିଛି। ପୂର୍ବରୁ ମଧ୍ୟ ଉଦୟ ଲାବଣ୍ୟ ଗଡ଼ଜାତ ପରିକ୍ରମା ବାରମ୍ବାର ଦାବି କରିଛି, ଭାଷା ଆନ୍ଦୋଳନ ଅନୁଷ୍ଠାନ ଭାବରେ ଦାବି କରିଛି ଯେ ଏଇ ଯେଉଁ ଓଡ଼ିଆ ନ ଲେଖାଯାଇ ଇଂରାଜୀ ଲେଖାହେଇଛି I love Athagarh, ଏହାକୁ ତୁରନ୍ତ ବଦଳ କରାଯାଉ, ଓଡ଼ିଆରେ ଲେଖାଯାଉ। କିନ୍ତୁ କେହି ଏହାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆଜି ରାଜ୍ୟ ସରକାର ପାଳନ କରୁଛନ୍ତି ଏପ୍ରିଲ 4 ତାରିଖକୁ ଓଡ଼ିଆ ପକ୍ଷ ଭାବେ। ଆଜି ଆମେ ଆଠଗଡ଼ ଉପଖଣ୍ଡରେ ଥିବା ବିଭିନ୍ନ ଅଫିସ ଗୁଡ଼ିକୁ ଯିବା, ସେଠାରେ କେମିତି ଓଡ଼ିଆ ପକ୍ଷ ପାଳନ କରାଯାଉଛି ବା କ'ଣ କାର୍ଯ୍ୟକାରୀ କରାଯାଉଛି ଓଡ଼ିଆ ପକ୍ଷ ଏବଂ ଓଡ଼ିଆରେ ଲେଖାଯାଇଛି କି ନା ନାହିଁ, ଆମେ ଆପଣଙ୍କୁ ଦେଖାଇବାକୁ ଚିତ୍ର ଚାହୁଁଛୁ ଯେ ସବୁ ସରକାରୀ ବିଭାଗ ଗୁଡ଼ିକରେ ଓଡ଼ିଆରେ ସେମାନଙ୍କର ଅଫିସ ଗୁଡ଼ିକୁ ଲେଖାଯାଇଛି ନା ନାହିଁ। ଇଏ ହେଉଛି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ବା ଆଠଗଡ଼ ଏନ୍ଏସି। ଏଠି ଏନ୍ଏସି ଅଫିସ କିନ୍ତୁ ଓଡ଼ିଆରେ ଲେଖାଯାଇଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ଏଠି ଯେଉଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଆଗରେ ଯେଉଁ ବିଜୁ ପଟ୍ଟନାୟକ ପାର୍କ ରହିଛି, ଏଠି ସମ୍ପୂର୍ଣ୍ଣ ଇଂରାଜୀରେ ଲେଖାହେଇଛି I love Athagarh. ଇଏ ହେଉଛି ଆଠଗଡ଼ ବ୍ଲକର ବା ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଏଠି ମଧ୍ୟ ଓଡ଼ିଆରେ ଲେଖାଯାଇଛି ଯେ ରାଜ୍ୟ ସରକାରଙ୍କର ଯେଉଁ ଏଠି ଗୋଟିଏ ହୋର୍ଡ଼ିଂ ଲଗାଯାଇଛି ଏବଂ ହୋର୍ଡ଼ିଂରେ ବିଭିନ୍ନ ପ୍ରକାର ବିଜ୍ଞାପନ ପକାଯାଉଛି। ଏଠି ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆରେ ସେ ଲେଖା ଗୁଡ଼ିକ ଆସୁଛି। ଇଏ ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ହେଉଛି ମିଶନ ଶକ୍ତିର ବ୍ଲକ ମିଶନ ଶକ୍ତି ଭବନ ଆଠଗଡ଼ର। ଆଉ ଏପଟେ ଦେଖୁଛନ୍ତି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ କାର୍ଯ୍ୟାଳୟ। ଏଠି ମଧ୍ୟ ଓଡ଼ିଆରେ ଲେଖାହେଇଛି, ଇଂଲିଶରେ ମଧ୍ୟ ଲେଖାଯାଇଛି। ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଠଗଡ଼। ଏଠି ମଧ୍ୟ ଓଡ଼ିଆରେ ଲେଖାଯାଇଛି। ଇଏ ମଧ୍ୟ ଏଠି ଦେଖନ୍ତୁ, ଏଠି ଇଏ ହେଉଛି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ। ଇଏ ମଧ୍ୟ ଓଡ଼ିଆରେ ସମ୍ପୂର୍ଣ୍ଣ ଲେଖାଯାଇଛି। ଆମେ ବିଭିନ୍ନ ଅଫିସ ଗୁଡ଼ିକୁ ଯିବା ଯେ କେଉଁଠି ଓଡ଼ିଆ ଲେଖାହେଇଛି, କେଉଁଠି ଇଂରାଜୀ ଲେଖାହେଇଛି, ସେ ସମ୍ପର୍କରେ ଉଦୟ ଲାବଣ୍ୟକୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଆମେ ଅବଗତ ଆଜି କରିବୁ। ଆଚ୍ଛା, ଇଏ ହେଉଛି Civil Criminal Court premises, Athagarh district, Cuttack. ଇଏ ଯେହେତୁ ଓଡ଼ିଆ ପକ୍ଷ ଆଜି 4 ତାରିଖରେ ପାଳନ କରାଯାଉଛି, ଇଏ ଆଠଗଡ଼ କୋର୍ଟର ସମ୍ମୁଖ ଭାଗର ଚିତ୍ର। ଏଠାରେ ଇଂଲିଶ ଲେଖାଯାଇଛି। ନିହାତି କମରେ କୁହାଯାଇପାରିବ, ଓଡ଼ିଆ ପକ୍ଷରେ ଏଠି ସମ୍ପୂର୍ଣ୍ଣ ଇଂରାଜୀ ଲେଟର ଗୁଡ଼ିକୁ ଉଠାଇ ଦିଆଯାଉ, ଓଡ଼ିଆରେ ଲେଖାଯାଉ। ଏଠି ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ, ଏଠି ରହିଛି ଆଠଗଡ଼ ବାର୍ ଆସୋସିଏସନ୍। ଇଏ ମଧ୍ୟ ସମ୍ପୂର୍ଣ୍ଣ ଇଂରାଜୀରେ ଲେଖାଯାଇଛି। ଯଦି ଆଠଗଡ଼ ଓକିଲ ସଂଘ ଲେଖାଯାଇ ପାରିଥାନ୍ତା, ତାହେଲେ ନିହାତି କମରେ ପାରିଥାନ୍ତା ଯେ ଓଡ଼ିଆ ପକ୍ଷ ଯେଉଁ ରହିଛି, ରାଜ୍ୟ ସରକାର ଓଡ଼ିଶା ବା ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ନିହାତି କମରେ ସମସ୍ତେ ଜାଣିଥାନ୍ତି ଯେ ପ୍ରକୃତରେ ସରକାରଙ୍କ ତରଫରୁ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଆଉ ଯଦି କୋର୍ଟର ପରିସରରେ ଏପରି ଇଂରାଜୀରେ ଲେଖାଯାଉଛି, ତାହେଲେ ଅନ୍ୟାନ୍ୟ କଥା କ'ଣ କହିବା? ବିଶେଷ କରି ଆମେ ଆଜି ବୁଲିବା ଭିତରେ ଯାହା ଦେଖିବାକୁ ପାଇଲୁ, ଅଧିକାଂଶ ଜାଗାରେ ଓଡ଼ିଆ ଲେଖାଯାଇଛି, କେତେକାଂଶରେ ଇଂରାଜୀ ଲେଖାଯାଇଛି। ଯେମିତି ଆଠଗଡ଼ କୋର୍ଟ ହେଉ, ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପାଖରେ ଥିବା ପାର୍କ ହେଉ, ଯେ କୌଣସି ପ୍ରକାର ଯେଉଁ ଆଜି ଓଡ଼ିଆ ପକ୍ଷ ରାଜ୍ୟ ସରକାର ପାଳନ କରୁଛନ୍ତି, ଆଠଗଡ଼ରେ ସେମିତି ଓଡ଼ିଆ ପକ୍ଷ ପାଳନ କରାଯାଉଥିବାର ସେମିତି କିଛି ନଜିର ନାହିଁ। ଏଠି ମଧ୍ୟ ବିଜେପି, ଆଠଗଡ଼ରେ ବିଜେପି ଚାରି ଭାଗରେ ବିଭକ୍ତ। ବିଜେପି ଦଳ ତରଫରୁ ମଧ୍ୟ କୌଣସି ପ୍ରକାର ନାହିଁ ଓଡ଼ିଆ ପକ୍ଷ ପାଳନ କରିବା ପାଇଁ। ତେଣୁ କେମିତି ଆମେ କହିବା ଯେ ରାଜ୍ୟ ସରକାର ଯେଉଁ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ଆଠଗଡ଼ରେ ଏ ଓଡ଼ିଆ ପକ୍ଷ ପାଳନ ହେଲା ବୋଲି?
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।